ସରକାର ବଦଳିବା ପରେ ହେଲା ଚାଷୀଙ୍କର ଦୀର୍ଘ ଦିନର ଦାବି ପୂରଣ। ଏବେ ବସନ୍ତପୁରର ଚାଷୀ ଧାନ ବିକିବାକୁ କରିପାରିବେ ନାମ ପଞ୍ଜୀକରଣ। ସରକାରଙ୍କ ନିଷ୍ପତ୍ତି ପରେ ବସନ୍ତପୁରର ୫ଟି ଗାଁର ଚାଷୀ ଏବେ ଖୁସି। ତେବେ ଯେଉଁମାନଙ୍କ ପାଇଁ ମିଳିଲା ଖୁସି, ସେମାନେ ଏବେ ସ୍ୱର୍ଗବାସୀ। ଯେଉଁ ଦୁଇ ବିଜେପି ନେତାଙ୍କୁ ସମ୍ବଲପୁରରେ ହାଇୱା ଚଢ଼ାଇ କରାଗଲା ହତ୍ୟା, ସେମାନେ ବସନ୍ତପୁର ଚାଷୀଙ୍କୁ ହକ୍ ଦେବାକୁ କରିଆସୁଥିଲେ ଲଢ଼େଇ। ଏବେ ରେଙ୍ଗାଲି ବସନ୍ତପୁର ପଞ୍ଚାୟତର ୫ଟି ଗାଁର ଚାଷୀ ଖରିଫ ଧାନ ବିକ୍ରି ପାଇଁ କରିପାରିବେ ନାମ ପଞ୍ଜୀକରଣ। ୫ ବର୍ଷ ପରେ ବସନ୍ତପୁର ଲୋକଙ୍କୁ ଏହି ସୁଯୋଗ ମିଳିବାକୁ ଯାଉଛି। ଏନେଇ ଯୋଗାଣ ବିଭାଗ ସମ୍ବଲପୁର ଜିଲ୍ଲାପାଳଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛି। ତେବେ ବସନ୍ତପୁର ଚାଷୀଙ୍କୁ ଏହି ହକ୍ ଦେବା ପଛରେ ଯେଉଁ ଦୁଇ ଜଣଙ୍କର ବଡ଼ ଅବଦାନ ଥିଲା, ସେମାନେ ଏବେ ଆରପାରିରେ। 2020-21 ବର୍ଷ ଯାଏ ଏହି ଅଞ୍ଚଳର ଲୋକେ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିପାରୁଥିଲେ। କିନ୍ତୁ ବିଜେଡି ସରକାର 2021-22ରୁ ଚାଷକୁ ବେଆଇନ ଦର୍ଶାଇ ନାମ ପଞ୍ଜୀକରଣ ବନ୍ଦ କରିଦେଇଥିଲା। ଆଉ ଚାଷୀଙ୍କ ଉପରେ ଏପରି ଅବିଚାର ବିରୋଧରେ ବାରମ୍ବାର ଲଢ଼େଇ କରି ଆସୁଥିଲେ ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଗୋଶାଳାର ବିଜେପି ମଣ୍ଡଳ ସଭାପତି ଦେବେନ୍ଦ୍ର ନାୟକ ଓ କର୍ଡୋଲାର ପୂର୍ବତନ ସରପଞ୍ଚ ମୁରଲୀ ଛୁରିଆ। ଗତ 3 ତାରିଖରେ ସେମାନେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ। ଆଉ ଘରକୁ ଫେରୁଥିବା ବେଳେ ଉଭୟଙ୍କୁ ହାଇୱା ଚଢ଼ାଇ ହତ୍ୟା କରିଦିଆଗଲା। ଏବେ ସରକାର ବସନ୍ତପୁର ଚାଷୀଙ୍କୁ ପଞ୍ଜୀକରଣ ପାଇଁ ଅନୁମତି ଦେଇଥିବା ବେଳେ ଏ ଦୁଇ ନେତା ଆଉ ନାହାନ୍ତି।
ଏତେ ଗୋଟେ ଧନ୍ୟବାଦ ଦେଉଛେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆମ ସବୁ ବସନ୍ତପୁର ପଞ୍ଚାୟତର ସବୁ ଚାଷୀ ଭାଇମାନଙ୍କ ତରଫରୁ ଆଉ ମୋର୍ ତରଫରୁ ଧନ୍ୟବାଦ ଦେଉଛେଁ, ଯେନ୍ଟାକି ଆମେ ଇହାଦେ ଧାନ କାର୍ଡ଼ରେ ବି ବିକି ପାରମୁ ଆଉ ଭଲସେ ବି ଇହାଦେ ଚାଷ କରି କରି ଭଲ୍ ସେଟା କରିପାରବେ। ଆଉ ଏତେ ଗୋଟେ ଯେ ବହୁତ ଦୁଃଖର କଥା ଯେ ଯେନ୍ ଦାଦାମାନେ ଆମର୍ ଲାଗି ଲଢ଼ବାର୍ ଲାଗି ଯେନ୍ଟା ଯାଇଥିଲେ, ସେମାନେ ଇହାଦେ ଆମର୍ ସାଙ୍ଗେ ଦୁଇ ଜଣ ନାଇଁନ।
ଆମର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ଚରଣ ମାଝୀ, ସେ ବଡ଼ ଗୋଟେ ମାନେ ଇଏ କରିଛନ୍, ମାନେ ସ୍ୱୀକୃତି ଦେଇଛନ୍। ଆମର 533 ଜଣ ଚାଷୀ ଅଛନ୍ ବସନ୍ତପୁର ପଞ୍ଚାୟତରେ, ତାଙ୍କର୍ ଲାଗି ବହୁତ ଖୁସି କଥା। କିନ୍ତୁ ଯେନ୍ମାନଙ୍କର୍ ଲାଗି ଏ ପ୍ରଶ୍ନଟା ଜାରି ରହିଥିଲା, ସେମାନେ ଆମର୍ ସାଙ୍ଗେ ସେ ଦୁଇ ଜଣ ଆଉ ନାଇଁନ।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ନିର୍ବାଚନ ସମୟରେ ପ୍ରତିଶ୍ରୁତି ବି ଦେଇଥିଲେ ଆମର ସମସ୍ୟାର ସମାଧାନ କରିବା ଲାଗି, ଆଉ ସେଟା ପାଳନ ବି କଲେ। ଆଉ ଏଥିରେ ଯେନ୍ମାନେ ଭୂମିକା ନିଭେଇଥିଲେ, ଆମର ଗୁଡ଼ିଆ ଅଞ୍ଚଳ ସଂଗ୍ରାମ ସମିତିର ରାମନାରାୟଣ ପଣ୍ଡା, ସୁରେଶ ଚୌହାନ ଆଉ ପୂର୍ବତନ ବିଧାୟକ ନାଉରୀ ନାୟକ, ଏମାନଙ୍କର ବହୁତ, ତାଙ୍କୁ ବି ବହୁତ କ୍ରେଡ଼ିଟ୍ ଦିଆଯିବ। ଏଥିରେ ବହୁତ ସଂଘର୍ଷ କରିଛନ୍ତି।
ସେପଟେ ଦୁଇ ବିଜେପି ନେତାଙ୍କ ହତ୍ୟା ରହସ୍ୟ ଉପରୁ ଏଯାଏ ପରଦା ଉଠାଇ ପାରିନି ପୁଲିସ। ଅଭିଯୁକ୍ତ ଡ୍ରାଇଭରର 3 ଦିନିଆ ରିମାଣ୍ଡ ସରିବା ପରେ ସେ ଜେଲକୁ ଫେରିଗଲାଣି। ତଥାପି ପୁଲିସ ହତ୍ୟାର କାରଣ ଜାଣିପାରିନି। ଆଗକୁ ପୋଲିସ ପଲିଗ୍ରାଫ ସହ ମାନସିକ ରୋଗ ପରୀକ୍ଷା ପାଇଁ ପୁଣି ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ।
ପଲିଗ୍ରାଫ ଟେଷ୍ଟ ବି ହେବ, ସାଇକେଟ୍ରିକ୍ ଟେଷ୍ଟ ବି ହେବ, ତାଙ୍କ ପୁରା ମେଣ୍ଟାଲ ଫ୍ରେମ୍ ଚେକ୍ କରାଯିବ। ପ୍ରଫେସନାଲ ଇନଭେଷ୍ଟିଗେସନ ଚାଲୁଛି, ତଦନ୍ତ ଚାଲୁଛି। ଆମେ ଫର୍ଦର ରିମାଣ୍ଡ ପାଇଁ ବି ପ୍ରେ କରୁଛୁ।
3 ଦିନ ଯୋଉ ରିମାଣ୍ଡ ନେଇଥିଲେ ସାର୍, କୌଣସି ତଥ୍ୟ ମିଳିଲା?
ନାଇଁ, ଦେଖନ୍ତୁ, ସବୁ ଇନଭେଷ୍ଟିଗେସନରେ ପାର୍ଟ ରହି ଦିଅନ୍ତୁ। ଇନଭେଷ୍ଟିଗେସନ ପ୍ରଫେସନାଲି ଚାଲି, ସାଇଣ୍ଟିଫିକ ଇନଭେଷ୍ଟିଗେସନ କରିକି ପ୍ରପର କେସ୍ର ପ୍ରପର ଆମେ ତାଙ୍କୁ ଇନଭେଷ୍ଟିଗେଟ୍ କରିବୁ।
ସ୍ୱର୍ଗତ ବିଜେପି ନେତା ଦେବେନ୍ଦ୍ର ନାୟକ ଓ ମୁରଲୀ ଛୁରିଆଙ୍କ ଅବଦାନ ପାଇଁ ସବୁଦିନ କୃତଜ୍ଞ ରହିବେ ବସନ୍ତପୁର ପଞ୍ଚାୟତ ଲୋକେ। ସମ୍ବଲପୁରରୁ ଜ୍ୟୋତି ନନ୍ଦଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।